ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ ଓ ବିଞ୍ଝାରପୁର ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ପାଣି ଘେରରେ ରହିଛି 20ରୁ ଅଧିକ ଗାଁ। ଭାଙ୍ଗିଛି ଘର, ଉଜୁଡ଼ି ଯାଇଛି ଫସଲ। ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ପରିବାର। ପ୍ରଶାସନ ପକ୍ଷରୁ ବର୍ଷା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ବିପନ୍ନ ଅଞ୍ଚଳ ପରିଦର୍ଶନ କରି ସହାୟତା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ଲଗାଣ ବର୍ଷା ଯୋଗୁଁ ଯାଜପୁରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଞ୍ଝାରପୁର ଏବଂ ବଡ଼ଚଣାର ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ଅନେକ ଘର ମାଟିରେ ମିଶିଛି। କାନ୍ଥ ଭୁଶୁଡ଼ିବା ସ୍ଥିତିରେ ଥିବାରୁ ଘର ଛାଡ଼ି ସ୍କୁଲ ରାସ୍ତାରେ ଆଶ୍ରୟ ନେଇଛନ୍ତି ଲୋକେ।
ଛୁଆ ପିଲା ହଇରାଣ ହଉଛନ୍ତି, ଗାଈ ବାଛୁରୀ ହଇରାଣ ହଉଛନ୍ତି, ଆଉ କୋଉଠି ଯାଇ ଆସି ହଉନାହିଁ, ଦୋକାନ ବଜାର ଯାଇ ହଉନାହିଁ। ଆଉ ପାଣିରେ ତ ଛିଡା ହେଇଛୁ, ଦେଖୁଛନ୍ତି ଆପଣ। ଆଉ
ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ଏଇ 8 ଦିନ? ତେଣୁ ଗୋରୁ ଗାଈ ଘର ଦ୍ୱାର ରହି ହେଉନାହିଁ, ମାନେ ତାଙ୍କ ପାଇଁ ଆମର କିଛି ଦରକାର। ଅବସ୍ଥା ଭାରି, ପାଣିରେ ଛିଡ଼ା ହେଇକି ଗୋଟେ ଗୋଟେ ରାତି 3 ଦିନ ଛିଡ଼ା ହେଇଛୁ।
ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଞ୍ଝାରପୁର ଅଞ୍ଚଳ। ପାଣି ଘେରରେ ଥିବା ବିପନ୍ନଙ୍କୁ ଭେଟିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ। ଘର ଭାଙ୍ଗିଥିବା ପ୍ରତ୍ୟେକ ପରିବାରକୁ ପଲିଥିନ୍ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟମାନଙ୍କରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ବର୍ଷା ଜଳ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଘର ଭାଙ୍ଗିଛି। ସେମାନେ ସ୍ଥାନୀୟ ସ୍କୁଲ ଏବଂ ଆପଣଙ୍କର ରାଜୀବ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପଞ୍ଚାୟତ ତରଫରୁ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି। କଲେକ୍ଟରଙ୍କୁ କୁହାଯାଇଛି, ସେ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେବେ।
ଘର ଭାଙ୍ଗିଛି ଯେଉଁମାନଙ୍କର ପାଣି ନ କମିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସର୍ଭେ କରିପାରୁନୁ। କିନ୍ତୁ ଆମର ପ୍ରତି ପଞ୍ଚାୟତକୁ ଆମର ଅଛନ୍ତି ରାଜସ୍ୱ ନିରୀକ୍ଷକ ଏବଂ PRI ମେମ୍ବରଙ୍କ ସହିତ ଯୋଗାଯୋଗ କରି ଅତି କମରେ 50 ଖଣ୍ଡ ଲେଖା ପଲିଥିନ୍ ଆମେ ଯୋଗାଇ ଦେଉଛୁ।
ବର୍ଷାରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଧାନ ଫସଲ। ମାଟିରେ ମିଶିଛି ଅନେକ ଘର। ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ଶତାଧିକ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।